Hello my children. ଆଚ୍ଛା ପିଲାମାନେ, ତୁମେମାନେ ଭଲ ଅଛ? ଆଚ୍ଛା, ଆମେ ଆର ସେସନରେ ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ ୱାନ୍ଟା ପଢ଼ିଥିଲେ, କୋଶ୍ଚିନ୍ ଆନ୍ସର୍ କରିଥିଲେ, ବୁଝିପାରିଲ? ଆଚ୍ଛା, ଆଜି ଆମେ ଲେସନ୍ 3ର The Little Round Bun part 2ଟା ପଢ଼ିବା, ବୁଝିବା, ପଢ଼ିବା, ବୁଝିବା। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆଚ୍ଛା, look at the picture. ଏଇ ଛବିକି ଦେଖିଲ, କିଏ ଅଛନ୍ତି? Who will the bun meet next? ଆଚ୍ଛା, ଆସିଥିଲା ନା ରାବିଟ୍ ଠକିକି ଆସିଥିଲା ବନ୍। ରାବିଟ୍ ପରେ ଆସିଲା, କାହା କାହା ସାଙ୍ଗରେ ଭେଟ ହେଇଛି ଦେଖ ପରେ। Will they eat it up? ସେମାନେ ତ ଖାଇବେ କି, ଖାଇପାରୁଛନ୍ତି କି ନାହିଁ? Let's read the story and see. ଦେଖ, ଆମେ ପଢ଼ିବା। ସେମାନେ ଏ ଯେଉଁ ଚିତ୍ର ଦେଖୁଛ, ଓଲ୍ଫ ଆଉ ବିୟର, ସେମାନେ ଖାଇଲେ କି ନାହିଁ ତାକୁ, ବନ୍କୁ? ପଢ଼ିବା, ପଢ଼ିବା, ବୁଝିବା। ଦେଖ, By and by the little round bun met a wolf. ଆଚ୍ଛା ପିଲାମାନେ, ଜାଣିଛ, ରାବିଟ୍ ପାଖରୁ ଖସିକି ଲିଟିଲ୍ ରାଉଣ୍ଡ ବନ୍ ପଳେଇ ଆସିଲା। ଏମିତି ଗଡ଼ି ଚାଲୁଥିଲା ରାସ୍ତାରେ, ଗଡ଼ି ଗଡ଼ି ଯାଇ କେଉଁଠି ବି ଭେଟ ହେଇଛି? ଗଧିଆ ସାଙ୍ଗରେ ପାଖରେ ପହଞ୍ଚିଛି, ଗଧିଆ ସାଙ୍ଗରେ ଭେଟ ହେଇଛି। ଓଲ୍ଫ, ଓଲ୍ଫ କହିଲେ ଗଧିଆ। The wolf said, ଗଧିଆ କହିଲା, "Stop, little round bun." ରହିଯାଅ ତୁମେ ଗୋଲାକାର ପିଠା, ତୁମେ ରହିଯାଅ। "I am going to eat it up. I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। କିଏ କହିଲା? Who said? The wolf said. "Don't do that, wolf." ବନ୍ କହିଲା, ନା ନା, ତା କର ନାହିଁ। "Let me sing you a song." ମୁଁ ତୁମେ ଗୋଟେ ଗୀତ ବୋଲିବି, said the bun, and it began to sing. ଆଚ୍ଛା ପିଲା, ଜାଣିଛ, ସେଇ ଗୀତଟି ବୋଲିଲା ଯେଉଁ ପୂର୍ବରୁ ଯେଉଁ ରାବିଟ୍ ପାଖରେ ଗୀତ ବୋଲିଥିଲା, ବୁଝିଲ? ଆଚ୍ଛା, କ'ଣ ମନେ ଅଛି ସେ ଗୀତଟି? କ'ଣ ଦେଇଦେଇଛି ଖାଲି ଟେକେନ୍ ଆଉ ଗ୍ରାଣ୍ଡମା। ସେ ଗୀତଟା ବୋଲିଲାନି, ମନେ ଅଛି? Taken out of flour box, made into a dough and baked in the oven and cooled on the sill. I ran away from Grandpa, I ran away from Grandma, and I will run away from the rabbit. This minute I will, and off it rolled away. ସେ ଗୀତଟି ବୋଲିଲା, ବୁଝିପାରିଲେ ପିଲା? ପୂର୍ବରୁ ଯେଉଁ ରାବିଟ୍ ପାଖରେ ବୋଲିଥିଲା, I ran away from the rabbit. ବୁଝିପାରିଲ? ମୁଁ କ'ଣ ରାବିଟ୍ ପାଖରୁ ଦୌଡ଼ି ପଳାଇଥିଲି। And I will run away from the wolf. ମୁଁ ମଧ୍ୟ କ'ଣ କରିବି? ଗଧିଆ ପାଖରୁ ଦୌଡ଼ିବି। This minute I will, and off it rolled. ଆଚ୍ଛା, କିଛି କ୍ଷଣ ମଧ୍ୟରେ, କିଛି ସମୟ ମଧ୍ୟରେ ମଧ୍ୟ ସେ ଗଡ଼ି ଚାଲିଲା, ବାଟରେ ଗଡ଼ି ଚାଲିଲା। Next the little round bun met a bear and sang the same song, and off it rolled away. ଆଚ୍ଛା, ପରବର୍ତ୍ତୀ ସମୟରେ ସେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ଭେଟିଥିଲା, ବିୟର ସାଙ୍ଗରେ ଭେଟିଲା, ସେଇ ସମାନ ଗୀତଟି ମଧ୍ୟ ସେ କ'ଣ କହିଲା? ବୋଲିଲା। ବୋଲି ସାରିକି ଏମିତି ତାପରେ ଗଡ଼ି ଚାଲିଲା, ବୁଝିପାରୁଛ? ଆମେ କ'ଣ କରିବା? ଗଡ଼ି ଚାଲିଲା। ତାପରେ ଆମେ କ'ଣ କରିବା ନା ଟିକେ କୋଶ୍ଚିନ୍ ଆନ୍ସର୍ ଆଜି କରିଦେବା। କୋଶ୍ଚିନ୍ ଆନ୍ସର୍ ଦେଖ, କୋଶ୍ଚିନ୍ ଆନ୍ସର୍ ସେସନ୍ 2ର ଆମେ କୋଶ୍ଚିନ୍ ଆନ୍ସର୍ କରିବା, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ବୁଝିପାରିଲେ ପିଲା? ଆଚ୍ଛା, ଦେଖିବା comprehension questions. Whom did the bun meet in this part of the story? ଆଚ୍ଛା ପିଲା, ଏଇ ଯେଉଁ ପାର୍ଟ 2ରେ, ଏଇ ଗପରେ ସେ କାହାକୁ ବାଟରେ ଭେଟିଲା? କାହାକୁ ଭେଟିଲା କହିପାରିବନି? In this part of the story, the bun met a wolf and a bear. ଗଧିଆ ସାଙ୍ଗରେ ମୋ ଭାଲୁ ସାଙ୍ଗରେ ଭେଟିଲା, ବୁଝିପାରିଲେ ପିଲା? ନମ୍ବର 2 କୋଶ୍ଚିନ୍ ଦେଖ। Did the wolf want to eat him up? ଆଚ୍ଛା, ଗଧିଆଟି ତାକୁ ଖାଇବା ପାଇଁ ଚାହିଁଲା କି? ନିଶ୍ଚିନ୍ତ ଚାହିଁଥିବ। Yes, the wolf wanted to eat him up. ଖାଇବା ପାଇଁ ଚାହିଁଲା। ନମ୍ବର 3 କୋଶ୍ଚିନ୍ ଦେଖ। Did the bun sing a song to the wolf? ଆଚ୍ଛା, ବନ୍ଟି ଗଧିଆ ପାଖରେ ସେଇ ସେମ୍ ଗୀତଟିକୁ ବୋଲିଲା କି? Yes, the bun sang a song to the wolf. ଗୀତ ବୋଲିଲା। ନମ୍ବର 4 କୋଶ୍ଚିନ୍ ଦେଖ। Is this song similar to or different from the song he sang before the rabbit? ସେ ଯେଉଁ ରାବିଟ୍ ପାଖରେ ବୋଲିଥିଲା, ସେ ଗୀତଟି ସମାନ ଥିଲା କି? ସମାନ ଥିଲା କି? Yes, the song is similar to the song he sang before the rabbit. ବୁଝିପାରିଲେ ପିଲା? ନମ୍ବର 5 କୋଶ୍ଚିନ୍ ଦେଖ। Was he able to run away from the wolf? ସେ ଗଧିଆ ପାଖରୁ କ'ଣ ଦୌଡ଼ିବାକୁ ସମର୍ଥ ହେଲା କି? Yes, he was able to run away from the wolf. Number 6 question ଦେଖ।
Did he also sing the same song to the bear? ସିଏ ବିୟର ପାଖରେ ସେ ସମାନ ଗୀତଟୁ ବୋଲିଲା କି? Yes, he also sang the same song to the bear. Number 7 question ଦେଖ। Was he able to run away from the bear? ସିଏ ବା ଭାଲୁ ପାଖରୁ କ'ଣ ଦୌଡ଼ିବାକୁ ସମର୍ଥ ହେଲା କି? Yes, he was able to run away from the bear. ବୁଝିପାରିଲେ ପିଲେ? ଆମେ କ'ଣ କରିବା? ଆଜି ଏତିକି କରିବା, ଆର ସେସନରେ ଅଲଗା କୋଶ୍ଚିନ୍ କରିବା। Thank you.